ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ସନ୍ଧ୍ୟାବେଳୁ ପଳେଇ ଆସିଲିଣି ଆମର ସାହୁ ବାବୁ ଘରକୁ, କାହିଁକି ନା ଆମର ଏପଟେ ଚନ୍ଦନ ଯାତ୍ରା ଚାଲିଛି, ଚନ୍ଦନ ମହୋତ୍ସବ, ଯେଉଁଟାର ଶେଷ ଦିନ ହେଉଛି ଆଜି। ତ ବଡ଼ ପୁଅ ଜିଦି କରି କରି ତା ଫରମାଇଶରେ ଆଜି ସାହୁ ବାବୁ ଆସିକି ପହଞ୍ଚିଛନ୍ତି। ଯେ ସେଦିନ ନନ୍ଦନକାନନରେ ତ ଭେଟି ହେଲାନି, ଫେରିଲା ବେଳକୁ ଟିକେ ଦୁଃଖ ଲାଗିଲା, କିନ୍ତୁ ଆଜି ଫାଇନାଲି ଆସିକି ପହଞ୍ଚିଗଲେଣି। ଆମେ ବି ସମସ୍ତେ ବାହାରିଲୁଣି ଯାତ୍ରା ଦେଖି ଯିବୁ ବୋଲି। ଆଉ ସେଇଥିପାଇଁ ଘରେ ରୋଷେଇବାସ ତ କିଛି ନାହିଁ। ହଁ, ଚିକେନ୍ ଫିକେନ୍ ଆହୁରି କଲଜା କରାଟା ସବୁ ଆଣିକି ଅଛି। ପୂର୍ବ ଭିଡ଼ିଓଟାରେ ଯେଉଁ ଦେଖିଥିଲେ ଚିକେନ୍ ରନ୍ଧା ହେଇଥିଲା, ତ ପୁଣି ଆଜି ସେଇଟା ରାତିର ଭିଡ଼ିଓ। ତ ପୁଣି ଚିକେନ୍ ଫିକେନ୍ ଆଣିକି ରଖିଛି, କିନ୍ତୁ ଅଛି କଷା ଫଷା ଅଛି, ତ ମୁଁ ସେଥିପାଇଁ କହିଲି ସେଇଟା କାଲିକି ରାନ୍ଧିଦେବା, ତ ଥୋଇ ଦେଇଛି। ଆଉ ଏବେ ବାହାରିଲୁଣି ସବୁ ଯାତ୍ରା ଦେଖି ଯିବାକୁ। ଇଏ ଆମର ରେଡ଼ି ହେଉଛି, ଆଉ ସେ ରେଡ଼ି ହେଇକି ବସିଛି। ସାହୁ ବାବୁ ଟିକେ ଯାଇଛନ୍ତି ଛକ ଉପରେ ଆଡ଼େ, ଆସିଲା ମାତ୍ରେ ବାହାରିକି ଯିବୁ, ଯାତ୍ରା ଟିକେ ବୁଲାବୁଲି କରିବୁ, ଆସିବୁ ଘରକୁ। ଆଉ କେମିତି କ'ଣ ଆଜି ଯାତ୍ରା ବୁଲା ହେଉଛି, ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ସାହୁ ବାବୁ ଆସନ୍ତୁ, ତାଙ୍କ ସହିତ ବି ଦେଖା କରେଇଦେବି। ଆଉ କ'ଣ, ତେବେ ଚାଲନ୍ତୁ ଯିବା ଆଉ।
ଚନ୍ଦନ ମହୋତ୍ସବ କମିଟିର ସଭାପତି ଏବଂ ତାଙ୍କର ଦୁଇଟି ଚନ୍ଦନ ମହୋତ୍ସବର ଯେଉଁମାନେ ଏହି ସମସ୍ତ 7 ଦିନ ଅକ୍ଷୟ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଏହି କାର୍ଯ୍ୟକ୍ରମକୁ ଆଜି ଏପର୍ଯ୍ୟନ୍ତ ନେଇ ଆସିଛନ୍ତି, କାର୍ଯ୍ୟକାରୀ ସଭାପତି ଶ୍ରଦ୍ଧେୟ ଅନିଲ କୁମାର ରଣା କିନ୍ତୁ ଉପସଭାପତି
ପୁଣି ଯାଇ ସେଠି ପହଞ୍ଚିବ। ଏଭଳି ଭାବରେ ଆମର ପ୍ରଶାସନ ଅଛି, ସବୁ ଆତସବାଜି ସହିତ ପ୍ରଶାସନ ହେବ।
ଚାଲ।
ଏବଂ ଅନ୍ୟମାନେ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି, ବିଶେଷ କରି ଆମର ଜନସାଧାରଣ ଏବଂ ସମସ୍ତ
ହାତ ଧର।
ଏବଂ ଏଇ କାର୍ଯ୍ୟକ୍ରମକୁ ଯିଏ ଆମର ସବୁଠି ପ୍ରକାଶ କରୁଛନ୍ତି, ତାଙ୍କର ଶବ୍ଦ ଯେଉଁ ଆମେ ଶୁଣିପାରୁଛେ, କାହ୍ନା ଡିଜିଟାଲ ଏବଂ ସାଉଣ୍ଡ ନରସିଂହପୁର, ବାଦ୍ୟ ସାଉଣ୍ଡ ଆଣ୍ଡ ଲାଇଟ୍ ଏବଂ ବିଶେଷ କରି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ, ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଗଭୀର ଗଭୀର ସମ୍ମାନ ସହିତ କୃତଜ୍ଞତା ଜ୍ଞାପନ କରୁଛୁ ଚନ୍ଦନ ମହୋତ୍ସବ କମିଟି ତରଫରୁ। ବିଶେଷ ସହଯୋଗ ମାନ୍ୟବର ବିଧାୟକ। ଶତାବ୍ଦୀ ଗୀତ ଗଜଲ ନେଇ ଆସିଛନ୍ତି ମାନୋଜ କୁମାର ଏବଂ ତାଙ୍କର ସାଥୀଗଣ। ତାଙ୍କୁ ଆଗ୍ରହ କରିବି ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ପ୍ରତିବର୍ଷ ଯେଉଁ କାର୍ଯ୍ୟକ୍ରମ ହୁଏ, ଗତକାଲି ଆରମ୍ଭ ହୋଇଯାଇଛି ଏବଂ ଆଜି ମଧ୍ୟ ସେଇ ମାନୋଜ କୁମାର ମନୋଜ ଭାଇଙ୍କର ଶତାବ୍ଦୀ ଗୀତ ଗଜଲ
ଚାରିଆଡ଼େ ଆସିବା।
ଆପଣମାନଙ୍କୁ ଭେଟି ଦେବେ। ମୁଁ ତାଙ୍କୁ ଆଗ୍ରହ କରିବି ସେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ମାନୋଜ ନାୟକ।
ବହୁତ ବହୁତ ଧନ୍ୟବାଦ।
ନମ୍ବର।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ପଳେଇ ଆସିଲେଣି। ଆସିଲା ପରେ ଘରେ ଖାଉଛନ୍ତି କ'ଣ କ'ଣ? ଚିକେନ୍ ପକୋଡ଼ା ଆଉ ଏଇଟା କ'ଣ କଚୋଡ଼ି, କଚୋଡ଼ିକୁ ତରକାରୀ ସବୁ ନେଇ ଆସିଥିଲେ। ମୁଁ କହିଲି ଘରକୁ ନେଇଯିବା, କାରଣ ଏତେ ଭିଡ଼ ଯେ ଖାଲି ମୁଣ୍ଡ ମାଳ ମାଳ ଦିଶୁଥିଲା ବିଲକୁଲ। ଲୋକ ମାନେ ଏତେ ଭିଡ଼, କ'ଣ କିଣିବୁ ବୋଲି ବି ଜାଣିପାରିଲୁନି।
ଭିଡ଼ ହବ ନା ଲାଷ୍ଟ।
ହଁ ପରା, ଆଉ ସେଇଥିପାଇଁ ଯୋଉଠି ଯାହା କିଣିକି ଆଣିଲେ ଭାରି ଚିକେନ୍ ପକୋଡ଼ା ଏଗୁଡ଼ା କହିଲି ନେଇଯା, ଘରେ ଖାଇଦେବ। ଆଉ ଦୁଇ ଭାଇ ଯାକ ଖାଇ ବସିଛନ୍ତି। ଆଉ ଭାଇମାନେ ଖାଇସାରିଲା ପରେ ସାହୁ ବାବୁ ପୁଣି ଭାତ ଖାଇବେ। ସେ କହିଲେ ମୁଁ ଭାତ ଖାଇବି, ଯାତ୍ରାରେ କିଛି ଖିଆପିଆ ନାହିଁ। ଭଲ ଲାଗୁଛି ପୁଅ ପିୟୁଷ? ଭଲ ଲାଗୁଛି? ଆଉ ଖାଇଦିଅ। ସାଙ୍ଗମାନେ, ରାତି ଅବିକା 10:30। ଯାତ୍ରା ତ ଯାହା ଦେଖିଲୁ ଦେଖିଲୁ, ଛାଡ଼ନ୍ତୁ। ଆସିଲା ବେଳକୁ ସବୁ ଉପରେ ଶୋଇଛନ୍ତି ଆଜି, ମାନେ ତାଙ୍କୁ ପୁରା ଜୋରଦାର ଜ୍ୱର। ଅଳ୍ପ ମୁଠାଟେ ଖାଇଲେ ତାଙ୍କୁ ଦେଖିକି ବି ଭଲ ଲାଗିଲାନି, ନିଦ ପୁରା ଫୁଲ୍। ତାଙ୍କୁ ଟିକେ ଜୋରଦାରିଆ ଜ୍ୱର, ସେ ତାଙ୍କର ଶୋଇପଡ଼ିଲେଣି। ଆଉ ଆମେ ମା ଛୁଆ ଏଠି ଶୋଇବାକୁ ଯାଉଛୁ। ଆଉ ଯାତ୍ରାରେ ତ ଭାବିଥିଲେ କିଛି କିଣାକିଣି କରିବି ବୋଲି, କିନ୍ତୁ ଆଜି ଶେଷ ଦିନ ଯାତ୍ରା ଥିଲା। ଗହଳି ପୁରା ଖଚାଖଚ। ଏତେ ଗହଳିରେ ଭିତରେ ପଶିଲା ବେଳକୁ କେବଳ ମଣିଷମାନଙ୍କର ମୁଣ୍ଡ ଦିଶୁଛି, ଆଉ କିଛି ନୁହଁ। ଆଉ ଗୋଟେ ଜାଗାରେ କିନ୍ତୁ ନଜର ଅଟକିଥିଲା, 120 ଟଙ୍କାରେ ଭଲ ଭଲ ବ୍ୟାଗ୍ ଆଉ ରୋଷେଇ ଜିନିଷ, ନନଷ୍ଟିକ୍ ଜିନିଷ, ଷ୍ଟିଲ୍ ଜିନିଷ ସବୁ ମିଳୁଥିଲା। ଭାବୁଥିଲି ସେଥିରୁ ଦୁଇ ଚାରିଟା କିଣିକି ଆଣିବି ବୋଲି, କିନ୍ତୁ ସାହୁ ବି କହିଲେ ରହିବୁ କି କ'ଣ, କିନ୍ତୁ ତାଙ୍କ ଦେହ ଅବସ୍ଥା ଦେଖିକି ଆଉ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ରହିବିନି, ଚାଲ ପଳେଇବା। ଆଉ ତ ପଳେଇ ଆସିଲୁ। ଏମିତି ହିଁ ଯାତ୍ରା ଦେଖିବାଟା କଟିଲା, ଆଉ କ'ଣ କରିବା। ଚାଲନ୍ତୁ, ଏବେ ତ ନିଦ ପୁରା ଫୁଲ୍ ଜୋରେ ଆସିଲାଣି, ଶୋଇବା। ସକାଳୁ ବି ସେ ରହିବେନି କାଲି କହୁଛନ୍ତି, ଦେଖାଯାଉ, ଦେହ ତ ଖରାପ ଅଛି, ରହୁଛନ୍ତି କି ନ ରହୁଛନ୍ତି, କିନ୍ତୁ ମୋତେ ଲାଗୁନି ସେ ରହିଲା ଭଳିଆ। ଆଉ ତ କାଲି କଥା କାଲି ଜଣାପଡ଼ିବ। ଆଉ ଆଜି ପାଇଁ ଏତିକି ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।